ସରକାର ଙ୍କ ବସୁନ୍ଧରା ଯୋଜନା ଏକ ପ୍ରହସନ। ଭିନ୍ନକ୍ଷମଙ୍କୁ ମୁଣ୍ଡ ଗୁଞ୍ଜିବାକୁ ନାହିଁ ବାସସ୍ଥାନ। ଭଙ୍ଗା ଦଦରା କୁଡ଼ିଆରେ ତିନି ପ୍ରାଣୀ କୁଟୁମ୍ବ। କେନ୍ଦୁଝର ଜିଲ୍ଲାରେ ଏଭଳି ବାସ୍ତବରେ ଅନେକ ସମସ୍ୟା ଦେଖିବାକୁ ମିଳିଛି। ଏଠି ସବୁ ଥାଇ ମଧ୍ୟ ଗରିବ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା କେନ୍ଦୁଝର ଜିଲ୍ଲାରେ ସରପଞ୍ଚ ହେଉଛନ୍ତି ମାଲେମାଲ ଆଉ ଗରିବ ହେଉଛନ୍ତି ବେହାଲ। ଭାରତ ସରକାରଙ୍କଠୁ ଆରମ୍ଭ କରି ଓଡ଼ିଶା ସରକାରଙ୍କ ପର୍ଯ୍ୟନ୍ତ ଗରିବ ଲୋକଙ୍କ ପାଇଁ ଯୋଜନା ପରେ ଯୋଜନା କରି ଲୋକଙ୍କୁ ସଚେତନ କରିବା ପାଇଁ ଦୂରଦର୍ଶନ ଏବଂ ବଡ଼ ବଡ଼ ହୋର୍ଡିଂ କରି ରାଜନେତାଙ୍କର ବୟାନ କିଛି କମ୍ ନୁହେଁ। କିନ୍ତୁ ହେବ କ'ଣ, ଯିଏ ଯେଉଁଠି ଅଛନ୍ତି ସେଠି ଭଳି ଅବସ୍ଥା ହିଁ ଭଳି ଅବସ୍ଥାରେ ଦିନ କାଟୁଛନ୍ତି। ଫଳସ୍ୱରୂପ ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତ ଅନ୍ତର୍ଗତ ଦବୁନା ଗ୍ରାମର ଚମ୍ପା ସନ୍ଦାଠାରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଉକ୍ତ ଅଞ୍ଚଳରେ କଳାକୃଷ୍ଣ ପାତ୍ର ନାମକ ଜଣେ ବ୍ୟକ୍ତି ଏଭଳି ପରିସ୍ଥିତିର ସମ୍ମୁଖୀନ ହୋଇ ଆସୁଛନ୍ତି। ପୂର୍ବପୁରୁଷର ଭିଟାମାଟି କହିଲେ ସଂରକ୍ଷିତ ଜଙ୍ଗଲ ଜମି ଉପରେ ଛେଳି ଗାଈ ଜଗୁଆଳିରୁ ଉପାର୍ଜିତ ସ୍ୱଳ୍ପ ଅର୍ଥରେ ମୁଣ୍ଡ ଗୁଞ୍ଜୁଛନ୍ତି ତିନି ପ୍ରାଣୀ। ଛପର କହିଲେ ପତଳା କେଇଖଣ୍ଡ ଟିଣ ମାଟିରେ ଆବଦ୍ଧ ଥିବା ଏକ ଛୋଟ ଘର, ଯେଉଁଠି ଆଜି ପର୍ଯ୍ୟନ୍ତ ବିଜୁଳି ସେବା ମଧ୍ୟ ପହଞ୍ଚି ପାରିନାହିଁ। ଫଳରେ ପ୍ରତ୍ୟେକ ଦିନ ହାତୀ ଜଗୁଆଳି ସାଜିଛି। ଏହି ପରିସ୍ଥିତିରେ ଆତଙ୍କିତ ଅବସ୍ଥାରେ ଭଗବାନଙ୍କ ଭରସା କରି ତିନି ପ୍ରାଣୀ କାଳ କାଟୁଛନ୍ତି। ବର୍ତ୍ତମାନ ଜଙ୍ଗଲରୁ ଜାଳ କାଠ ଏବଂ ପତ୍ର ବିକ୍ରି କରି ଦୈନନ୍ଦିନ ଗୁଜୁରାଣ ମେଣ୍ଟାଉଛନ୍ତି। ଏହି ପରିପ୍ରେକ୍ଷୀରେ କିଏ କାହାର ସାହା ଭରସା, ଜିଲ୍ଲା ପ୍ରଶାସନ ଏହାର ଜବାବ ନିଶ୍ଚିତ କରନ୍ତୁ। ପ୍ରହସନ ଅପେକ୍ଷା ପ୍ରୋତ୍ସାହନ ହେଲେ ଏଠାକାର ଗରିବ ପ୍ରଜାମାନେ ଉପକୃତ ହେବେ। ବିଶେଷ ଭାବେ ପ୍ରକାଶ ଥାଉ କି ଉକ୍ତ ଅଭିଯୋଗକାରୀଙ୍କ ସ୍ତ୍ରୀ ଚାନ୍ଦ ପାତ୍ର ଦୀର୍ଘ ଦିନ ଧରି ଅର୍ଥାଭାବ ଏବଂ ସଚେତନତା ଅଭାବରୁ ଯକ୍ଷ୍ମା ରୋଗରେ ପୀଡ଼ିତ ଥିବା ସ୍ଥଳେ ସ୍ୱାମୀ ଜନ୍ମରୁ ଭିନ୍ନକ୍ଷମ, ଯାହାକି ତାଙ୍କର ବାମ ହାତ ଏବଂ ବାମ ଗୋଡ଼ କାମ କରୁନାହିଁ, ଯାହା ରାଜ୍ୟ ସ୍ୱାସ୍ଥ୍ୟସେବା ପ୍ରଣାଳୀ ଅପାରଗ କାର୍ଯ୍ୟକୁ ଇଙ୍ଗିତ କରୁଛି। ଉକ୍ତ ରୋଗାଗ୍ରସ୍ତ ମହିଳା ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିବାରୁ ତାଙ୍କ ସ୍ୱାମୀ ଏବଂ ଛୋଟ ପୁଅ ଖଗେ ପାତ୍ରଙ୍କର ମଧ୍ୟ ଯତ୍ନ ନେଇପାରୁନାହାନ୍ତି। ଫଳରେ ଉକ୍ତ ଶିଶୁର ଭବିଷ୍ୟତ ଏକ ନିଶ୍ଚିତ ଅନ୍ଧାର ଗଳି ଦେଇ ଗତି କରୁଥିବାର ଏକ କରୁଣ ପରିସ୍ଥିତି ସୃଷ୍ଟି ହୋଇଛି। ଆଗରୁ ମିଳିଥିବା ରାସନ କାର୍ଡଟି ମଧ୍ୟ କଟାଯାଇଥିବା ଅଭିଯୋଗ କରିଛନ୍ତି। ଏଣୁ ଏଥିପ୍ରତି ପ୍ରଶାସନ ଯଥାଶୀଘ୍ର ସମ୍ଭବ ଦୃଷ୍ଟି ଦେବାକୁ ସାଧାରଣରେ ଦାବି କରିଛନ୍ତି ଅଞ୍ଚଳବାସୀ।
ଚାନ୍ଦ ପାତ୍ର।
ଘରଟା କୋଉଠି?
ଦଉନା।
ଏଟା କୋଉ ଜାଗା?
ଏଟା ଏଇ ଚମ୍ପାସନ୍ଧା।
କ'ଣ ହେଇଛି ଆପଣଙ୍କୁ? ଘର ଫର ମିଳିନି?
ନାଇଁ ମିଳି ଘର ବି, ଆଉ କିଛି ମିଳିନାହିଁ।
ପଞ୍ଚାୟତରେ ଜଣେଇଥିଲେ କି ନାହିଁ?
ଜଣେଇଥିଲେ।
ଜଣେଇଲା ପରେ ବି ମିଳୁନାହିଁ?
ନାଇଁ, ଦୁଇଥର ତିନିଥର ଜଣେଇଥିଲେ, ନାଇଁ ମିଳି।
କ'ଣ ରୋଗ ହେଇଛି ଆପଣଙ୍କୁ?
ଟିବି।
ଟିବି ହେଇଛି?
ହୁଁ।
ମେଡ଼ିସିନ ଖାଉଛନ୍ତି କି ନାହିଁ? ସରକାର ତ ମିଳୁଛି କି ନାହିଁ?
ମିଳୁଛି।
ମେଡ଼ିସିନ ଖାଇଲା ପରେ ବି ଭଲ ହେଉନି?
ନାଇଁ। କଳାକୃଷ୍ଣ ପାତ୍ର।
କଳାକୃଷ୍ଣ ପାତ୍ର।
ମୁଁ ନାଇଁ ଜାଣେ।
କଳାକୃଷ୍ଣ ପାତ୍ର।
ହଁ।
ଘରଟା କୋଉଠି? ଦବନା?
ଦବନା।
ସାର୍, ଆପଣଙ୍କର କ'ଣ ଘର ମିଳୁନାହିଁ?
ନାଇଁ।
ଜଣେଇଥିଲେ କି ନାହିଁ ସରପଞ୍ଚକୁ?
ସବୁ ଜଣା ହେଇଛି, କହିଦେଇଛୁ, ସେ ଶୁଣିଲା ବି ନାହିଁ।
ଏ ଜାଗାର ପଟା ଅଛି କି ନାହିଁ?
ନାହିଁ।
ପଟା ବି ନାହିଁ?
ନାହିଁ। ଆଉ କାର୍ଡ଼ ଅଛି, ସବୁ ଅଛି, କଟି ଯାଇଛି କି ନାହିଁ କେଜାଣି, ସେଇଟା ମୁଁ ତ ଜାଣିପାରିଲିନି।
କାର୍ଡ଼ ଅଛି କି ନାହିଁ ଆପଣଙ୍କର?
ଆଉ ନାଇଁ ଦେଲା ବି ସିଏ।
ମିଳୁନାହିଁ?
ନାଇଁ। ସେ କହିଲା ବ୍ଲକ ଯିବ ଯାଅ। ସେ ବ୍ଲକ ଗଲି, ସେ ଦିଦିମାନେ କହିଲା କେନ୍ଟା ତୁମର ମେମ୍ବର ହଉ ଯାଅ, ସେଇଠି ଲେଖେଇ ଆଣିବ କହିଲା। ସେଠୁ ଏ କହିଲା ମୁଇଁ ପାରିବି ନାହିଁ କହିଲା। ସେଇଠୁ ଆମେ ଚୁପ୍ ହେଇଗଲୁ, ଆଉ ଯାଇପାରିଲୁ ନାହିଁ, କିଛି ନାହିଁ, ଆଉ ଚୁପ୍ ହେଇଛୁ। ଆଉ ହାତ ଗୋଡ଼ ଠିକ୍ ନାହିଁ। ଆଉ ଏଇ କାଠ ଦୁଇଟା ବିକୁଛେଁ, ଆଉ ପତ୍ର ଦୁଇଟା ଆଣୁଛେଁ, ବିକୁଛେଁ, ଝୁମ୍ପୁରା ଯାଉଛେଁ। ହାତ ତ ମୋର ଏମିତି ଲୁଲା ଖମ୍ପା, ଆଉ ଏ ଗୋଡ଼ଟା ବି କରି କରି ଖାଉଛେଁ ମୁଇଁ। ଆଉ ଯାହା ଭାବୁଛୁ ଆଜ୍ଞା ସାର୍, ଜୁହାର।
ଜନ୍ମରୁ ନେଇ ପଡ଼ି ଆପଣଙ୍କର?
ହଁ।
ଦୁଇଟା ସାରା ଡ୍ୟାମେଜ୍?
ହଁ, ସେଇ କାଠ ଦୁଇଟା ବିକୁଛେଁ, ଖାଉଛେଁ ଆଉ।
ଘର ବି ନାହିଁ, କିଛି ବି ନାହିଁ।
ଘର ନା କିଛି ନାହିଁ।
ରାତିରେ ଭୟ ଲାଗେ ନାହିଁ ଏଠି ଜଙ୍ଗଲ ଭିତରେ?
ହଁ, ଡର ହେଉଛି। ସେ କାହିଁ ଯିବୁ, ଘର ବନେଇଛୁ, କାହିଁ ଯିବୁ?
ହାତୀ ଫାତି, ବାଘ
ଆଉ ହାତୀ ଫାତି ସବୁ ଆସୁଛନ୍, ଭାଲୁ, ହାତୀ, ସେ ସାପ ସବୁ ଆସୁଛନ୍।
ପାଣି ବି ନାହିଁ।
ଲାଇନ୍ ବି ନାହିଁ?
ଲାଇନ୍ ବି ନାହିଁ, କିଛି ନାହିଁ।
ପାଣି ବି ସୁବିଧା ନାହିଁ, ସେଟା ବି କୁହ।
ପାଣି ନାହିଁ ତ କିଛି ନାହିଁ, ଲାଇନ୍ ନାହିଁ, କିଛି ନାହିଁ। ଆଉ ସେଇ ଅନ୍ଧାରେ ଅଛୁ, ତେଲ ଟିକେ ଆଣୁଛୁ, ଜଳଉଛୁ।
ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।